ଚର୍ଚ୍ଚାରେ ଔପଦା ଥାନା ଆଇଆଇସି। ମହାମାରୀ କରୋନା ପାଇଁ ସବୁଠି ଶୂନଶାନ ଭୟର ବାତାବରଣ ଦେଖିବାକୁ ମିଳିଥିବା ବେଳେ ଏ ଦୁର୍ଦ୍ଦନ ସମୟରେ ଅସଲି ପରିଚୟକୁ ପ୍ରମାଣ କରି ଚର୍ଚ୍ଚା ପରିସରକୁ ଆସିଥିବା ଜଣେ ଉଦାର ମଣିଷ ପଣିଆର ନିଛକ ଉଦାହରଣ ପାଲଟିଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଆଇଆଇସି ସୁଜାତା ଖମାରୀ। ଖୁବ୍ କମ୍ ଦିନ ମଧ୍ୟରେ ଔପଦା ଥାନା ଅଞ୍ଚଳକୁ ଶାନ୍ତିପ୍ରିୟ ଅଞ୍ଚଳ କରିବା ସହିତ ଲକଡାଉନକୁ 100% ସଫଳ କରିଛନ୍ତି। ମୁକ୍ତ ଆକାଶ ତଳେ ଭଙ୍ଗା ପତ୍ର କୁଡ଼ିଆରେ ଅସହାୟ ଜୀବନ ବିତାଉଥିବା ଏହି ଥାନା ଅଞ୍ଚଳର ଗଡ଼ସାହି ଗ୍ରାମପଞ୍ଚାୟତର ପଣ୍ଡୁଆ ଜନଜାତିର ମାଙ୍କିଡ଼ିଆଙ୍କ ସାହା ଭରସା ପାଲଟିଛନ୍ତି ଆଇଆଇସି ଶ୍ରୀମତୀ ଖମାରୀ। ଥାନା କର୍ମଚାରୀଙ୍କ ସହଯୋଗରେ ନିଜେ ଖାଦ୍ୟ ପ୍ରସ୍ତୁତ କରି ସାମାଜିକ ଦୂରତା ରକ୍ଷା କରି ମାଙ୍କିଡ଼ିଆ ବସ୍ତିରେ ଘରେ ଘରେ ପ୍ରତ୍ୟେକ ପରିବାରକୁ ରନ୍ଧା ଖାଦ୍ୟ ଯୋଗାଇବା ସହ ସମସ୍ତ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସି। ସେପଟେ ଲୋକାଭିମୁଖୀ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ନିକଟକୁ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।